ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପରିବା ତରକାରୀ କେମିତି କରିବେ କରି ଦେଖେଇଛି, ଚାଲନ୍ତୁ ଦେଖିବା। ପରିବା ଭିତରେ ମୁଁ ନେଇଯାଇଛି ଗାଜର, କଦଳୀ, ଆଳୁ, କଖାରୁ, ଝୁଡ଼ଙ୍ଗକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ମୁଁ ନେଇଯାଇଛି ଟମାଟୋ, ପିଆଜ, ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ମସଲା, ଅଦା ରସୁଣ ଛେଚା, ଆବଶ୍ୟକ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଓ ତେଲକୁ ମୁଁ ନେଇଯାଇଛି। ପ୍ରଥମେ ତ ଗ୍ୟାସ୍ ଅନ୍ କରି ପରିବା ସେଥିରେ ଲୁଣକୁ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ତାକୁ ସିଝିବାକୁ ଛାଡ଼ି ଦେଇଛି। 10 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ଦେଉଛି। ଏବେ ମୁଁ ପରିବା ସବୁକୁ ଭଲ ଭାବରେ ଗୋଳେଇ ଚେକ୍ କରି ନେଉଛି। ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏହାପରେ କଢ଼େଇକୁ ମୁଁ ଗରମ ହେବାକୁ ଛାଡ଼ି ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ ତେଲକୁ ଦେଇଦେଉଛି। ଏଥିରେ ମୁଁ ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ମସଲାକୁ ଦେଇ କିଛି ସମୟ ଫୁଟିବାକୁ ଛାଡ଼ି ଦେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇ ତାକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେଉଛି। କିଛି ସମୟ ପରେ ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଅଦା ରସୁଣ ଛେଚାକୁ ଦେଇ ତାକୁ କିଛି ସମୟ ପାଇଁ ଭାଜି ନେଉଛି। ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇ ଏପଟ ସେପଟ କରି ଭଲ ଭାବରେ ଭାଜି ନେଉଛି। ଟମାଟୋ ଆମର ଭଲ ଭାବରେ ସିଝିଯାଇଛି। ଏବେ ମୁଁ ଗୁଣ୍ଡ ମସଲାକୁ ଦେଇ ତାକୁ ଭଲ ଭାବରେ କଷି ନେଉଛି। ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷି ନେଉଛି, କାରଣ ମସଲାରେ ଆମେ କୌଣସି ପାଣି ଦେଇନଥିଲେ। ମସଲାରୁ ପାଣି ମରିଯାଇ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସିଝେଇକି ରଖିଥିବା ପରିବା ତକ ସବୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି ଓ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ପାଣି ମରିବାକୁ ଛାଡ଼ି ଦେଉଛି। 5 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ପରିବା ତରକାରୀ ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ କିମ୍ବା ରୁଟି ସାଥିରେ ଖାଇପାରିବେ।